କଟକ ଜିଲ୍ଲାର ନିଶ୍ଚିନ୍ତକୋଇଲି ବରାଦରର ଶ୍ରୀ ଶ୍ରୀ ବେଲେଶ୍ୱରଙ୍କ ପୀଠରେ ବିଶ୍ୱଶାନ୍ତି ଗୀତା ଯଜ୍ଞ 7 ଦିନ ବ୍ୟାପୀ ଅନୁଷ୍ଠିତ ହେବା ସହ ବିଶ୍ୱର କଲ୍ୟାଣ ଚିନ୍ତା କରି ଏହା ସମ୍ପୂର୍ଣ୍ଣ ରୂପରେ ଆଧ୍ୟାତ୍ମିକ ପରିବେଶରେ ସମାପ୍ତି ହୋଇଛି। ତେବେ ଦୀର୍ଘଦିନ ହେବ ଉକ୍ତ ଅନୁଷ୍ଠାନର ବଗୁଲୁ ବାବାଙ୍କ ତତ୍ତ୍ୱାବଧାନରେ ଓ ବରାଦ ତଥା ଆଖପାଖ ଗାଁର ଭକ୍ତମାନଙ୍କ ସହଯୋଗରେ ଏହି ବିଶ୍ୱଶାନ୍ତି ଗୀତା ଯଜ୍ଞ ଅନୁଷ୍ଠିତ ହୋଇ ଆସୁଛି। ଏଥିରେ ବହୁ ବିଜ୍ଞ ପଣ୍ଡିତମାନଙ୍କ ଦ୍ୱାରା ବୈଦିକ ମନ୍ତ୍ର ଉଚ୍ଚାରଣ ଓ ନାମ ସଂକୀର୍ତ୍ତନ ପୀଠକୁ ଉତ୍ସବ ମୁଖର କରିଥାଏ। ତେବେ ଯଜ୍ଞର ପୂର୍ଣ୍ଣାହୁତି ଅନୁଷ୍ଠିତ ହେବା ପରେ ସମସ୍ତ ଭକ୍ତମାନଙ୍କ ପାଇଁ ହରିହାଟର ବ୍ୟବସ୍ଥା କରାଯାଇଥିଲା। ଆଉ ପ୍ରସାଦ ସେବନର ସୁଯୋଗ ସୃଷ୍ଟି କରାଯାଇ ଆତ୍ମା ଶାନ୍ତି କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା।
ଦେଖୁଛୁ ତ 12 ମାସରେ 13 ପର୍ବ ଚାଲେ, ତଥାପି ଆଜି ହେଉଛି ପୂର୍ଣ୍ଣ ଆହୁତି। 7 ଦିନ ବ୍ୟାପୀ ଏ ଗାୟତ୍ରୀ ବିଶ୍ୱଶାନ୍ତି ମହାଯଜ୍ଞ ଚାଲିଛି। ବିଶେଷ କରି ଏ ମଠର ବାବା ଯିଏକି ବଗୁଲି ବାବାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତଥା ବିଭିନ୍ନ ଅଞ୍ଚଳର ଶ୍ରଦ୍ଧାଳୁମାନଙ୍କ ସହଯୋଗରେ ସାହାଯ୍ୟରେ ଏହି ଅନୁଷ୍ଠାନ ଚାଲିଛି। ଆଜି ତ ଯାହା ଯଜ୍ଞର ବିଧି 7 ଦିନ ହେଲା ଚାଲିଛି। ଆଜି ଦେଖୁଥିବେ ତ ଜନସମାବେଶ ଚାଲିଛି। ତଥାପି ସରକାରଙ୍କ କୋଭିଡ଼ ନିୟମକୁ କଡ଼ାକଡ଼ି ଭାବେ ଆମ କର୍ମକର୍ତ୍ତାମାନେ ଜଗିଛନ୍ତି ଓ ସାଂସ୍କୃତିକ କାର୍ଯ୍ୟକ୍ରମ କିଛି ରହିଛି।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିରୁ ଆଦିତ୍ୟ ନାରାୟଣ ଷଡ଼ଙ୍ଗୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।